ଆଜି ସୋମବାର, ଆଜି ଚେକ୍ କରାହେବ ତାଙ୍କର ନଖ।
ନହେଲେ ମାଡ଼ ଖାଇବ।
ନହେଲେ ମାଡ଼ ଖାଇବ। ଡେରି ବି ହେଇଗଲାଣି। ନଖ ଫଟାଫଟ ସେ କଟା। ଆଫାକା ଫ୍ରେଣ୍ଡ ୟାସ୍ମିନକୁ ଡ୍ରେସ୍ ହେରିକା ପିନ୍ଧି ସାରିଲାଣି। ବର୍ତ୍ତମାନ ସେ ସ୍କୁଲ ବାହାରିବ, ମୁଁ ତାକୁ ନେଇକି ଯିବି ଛାଡ଼ିବା ପାଇଁ। ଆଫାକା ଫ୍ରେଣ୍ଡ ଲଭଲିନ୍ ପଳେଇ ଆସିଲା ସ୍କୁଲରୁ। ଏଇନା ସାଙ୍ଗେ ସାଙ୍ଗେ ଏକୁଟିଆ ପଳେଇ ଯାଉଛି ଏଇ ପାଖ ଗେଟ୍ରେ କିନି। ଲଭଲିନ୍ ଆସିଲା ହେରି ଏକୁଟିଆ? ହୁଁ, ଡର ଲାଗିଲାନି? ସାଙ୍ଗରେ ପିଲା ଥିଲେ, ସାଙ୍ଗ ପିଲା ତ। ଲଭଲିନ୍ ଏକୁଟିଆ ବି ସ୍କୁଲରୁ ପଳେଇ ଯାଉଛି। ସ୍କୁଲ ଏଇ ପାଖରେ। ବର୍ତ୍ତମାନ ଲଭଲିନ୍ ପଳେଇ ଆସିଲା। ଲଭଲିନ୍ ଏଇନା ଘରେ ଦିନ ସାରା ହଙ୍ଗାମା କରିବ। ଆଉ ୟାସ୍ମିନ୍ ମୋଜା ପିନ୍ଧୁଛି। ୟାସ୍ମିନ୍ ରେଡ଼ି ହେଉଛି ଯିବା ପାଇଁ। ତ ମୋତେ ୟାସ୍ମିନ୍କୁ ଏବେ ଛାଡ଼ିବାକୁ ପଡ଼ିବ। ଆଉ ଲଭଲିନ୍ ପଳେଇ ଆସିଲା। ଲଭଲିନ୍, ଟିଫିନରେ ସବୁ ଖାଇଲ? ସବୁ ଜିନିଷ ଖାଇଲ ତ? କିଛି ବି ଛାଡ଼ିନ? ଆଉ କଲମ ହରକା, ଖାତା ଏସବୁ କିଛି ଛାଡ଼ିକି ଆସିନ? ଚାଲନ୍ତୁ, ଲଭଲିନ୍ ବର୍ତ୍ତମାନ ଚାଲିଲା। ତମର କ'ଣ ପିଲାଦିନେ ଏତେ ସଜଡ଼ା ବଜଡ଼ା ହେଇକି ଯାଉଥିଲ ସ୍କୁଲ?
ଆମେ ସଜଡ଼ା ବଜଡ଼ା ହେଇକି ଯାଇନୁ। ସେତେବେଳେ ତ ପିଲାମାନେ ଯାଉଛନ୍ତି।
ତମ ପିଲାଦିନେ ତମେ ଏମିତି ଯାଉଥିଲ ନା ଡାଇରେକ୍ଟ ଯେଉଁ ଜରି ବସ୍ତା, ଜରି ବ୍ୟାଗ୍ ଧରିକି ଯାଉଥିଲ ସ୍କୁଲ, ନା ଏମିତିଆ ବ୍ୟାଗ୍ ଧରିକି ଯାଉଥିଲ ନା ଜରି?
ସେତେବେଳେ ବି ଆମର ଥିଲା ଏମିତିଆ ବ୍ୟାଗ, ବସ୍ତା ନେଇ।
ମୁଁ ମୁଁ ତ ଦେଖିଛି ଜରି ବସ୍ତା ନେଇକି ଯିବାର ଆଉ।
ନା, ଏମିତିଆ ଥିଲା, ଟ୍ରଙ୍କ ଥିଲା, ଟ୍ରଙ୍କ ଧରିକି ଯାଆନ୍ତି।
ମୁଁ ବହୁତ ଥର ଯାଇଛି, ଦେଖିଛି ଯେଉଁ ସିମେଣ୍ଟ ବସ୍ତାର ଯେଉଁ ଜରି ବସ୍ତା, ସେଇ ଜରି ବସ୍ତାରେ ସ୍କୁଲ ସବୁ ଧରିକି ଦୌଡ଼ ସବୁ ଦ୍ୱିପହରେ ଖାଇବା।